ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ବନ୍ଧୁଗଣ, ଆମେ ଆଗରୁ ଆଲୋଚନା କରିଥିଲେ କଳିଯୁଗ ରହସ୍ୟ ସମ୍ପର୍କରେ। ଏ କଳିଯୁଗର ଭାବଧାରା ବା ପରିସ୍ଥିତିକୁ ବହୁ ପୂର୍ବରୁ, ଦୀର୍ଘ 500-600 ବର୍ଷ ପୂର୍ବରୁ ଆମର ସନ୍ଥ ପୁରୁଷମାନେ କଳିଯୁଗର ଲକ୍ଷଣ ବିଷୟରେ ବହୁତ ତଥ୍ୟ ଲେଖି ଯାଇଛନ୍ତି, ଯାହା ଆମେ ପ୍ରତିଦିନ ମାଳିକା ହିସାବରେ ମଧ୍ୟ ଶୁଣୁଛେ। ଏ କଳିଯୁଗ ଏତେ ବିପାତ ଯୁଗ ଯେ ଏହା ଧର୍ମ ବୁଡ଼େଇ ସାରିଛି ଏବଂ ଧର୍ମ ଗୋଟିଏ ପାଦରେ ଠିଆ ହୋଇଛି। ଅଚ୍ୟୁତାନନ୍ଦ ମାଳିକା ଶୁଣୁଛେ, ହାଡ଼ି ବନ୍ଧୁ ଦାସଙ୍କ ମାଳିକା ଶୁଣିଛେ, ଦୀନକୃଷ୍ଣ ଦାସଙ୍କ ମାଳିକା ଶୁଣିଛେ, ବଳରାମ ଦାସଙ୍କର ମାଳିକା ମଧ୍ୟ ଲେଖା ହେଇଛି। ଏ କଳିଯୁଗର ଲକ୍ଷଣକୁ ଅନୁଭବ କରି ସନ୍ଥ କବି ଭୀମ ଭୋଇ ମଧ୍ୟ ମାଳିକା ରଚନା କରିବାକୁ ପଛେଇ ନାହାନ୍ତି। ସେ ତାଙ୍କ ରଚନାରେ ଲେଖିଛନ୍ତି, ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ। 64 ଯୋଗିନୀ ଖପରକୁ ଘେନି ବୁଲି ଖାଇବେ ମାଉଁସ ମୋ ଭାଇ, ଲହ ଲହ ଜିହ୍ବାକୁ ବୁଲାଇ ମୋ ଭାଇ। ଭୈରବୀ ଡାକରେ ପୃଥିବୀ କମ୍ପିବ। ଏ ଭୈରବୀ ଡାକ ଶୁଣି ଦୁଷ୍ଟମାନେ ମଧ୍ୟ ବିନାଶ ହେବେ ଏବଂ 64 ଯୋଗିନୀମାନେ ଆଜି ପର୍ଯ୍ୟନ୍ତ ରକ୍ତପାନ ନ କରି ନୀରବରେ ପଥର ସଦୃଶ୍ୟ ପଡ଼ିଛନ୍ତି। ଏମାନେ ଖଣ୍ଡା ଖର୍ପର ଧରି ଦୁଷ୍ଟମାନଙ୍କୁ ସଂହାର କରିବେ ଏବଂ ରକ୍ତ ଶୋଷି ପିଇଯିବେ। ଲହ ଲହ ଜିଭା ବୁଲିବ ଏବଂ ନରମାଂସ ମଧ୍ୟ ଖାଇବେ। ଲାଞ୍ଚୁଆ ପେଚୁଆ ଖଚୁଆ ମିଛୁଆ ପର ଘର ବୁଢ଼ା ଜନ, ଦେବୀଙ୍କ କବଳେ ପଡ଼ି ଅବହେଳେ ଯିବେ ଯମର ଭୁବନ ମୋ ଭାଇ। ଜମା ଗରବ ରହିବ ନାହିଁ ମୋ ଭାଇ। ଏ ଲାଞ୍ଚ ଗ୍ରହଣ କରୁଥିବା ଲୋକମାନେ, ପ୍ରତି ମୁହୂର୍ତ୍ତରେ ମିଛ କଥା କହୁଥିବା ବ୍ୟକ୍ତିମାନେ ଏବଂ ପର ଘର ଭାଙ୍ଗୁଥିବା ଲୋକମାନଙ୍କର କୌଣସି ଗର୍ବ ଅହଙ୍କାର ରହିବ ନାହିଁ। ଏ ଦେବୀମାନଙ୍କର କବଳରେ ପଡ଼ି ସମସ୍ତେ ଯମ ଭୁବନ ଯିବେ। କାହାରି ଗର୍ବ ରଖିବେ ନାହିଁ ଭଗବାନ, ସମସ୍ତଙ୍କର ଗର୍ବ ଚୂନା ହୋଇଯିବ। ବାପ ଝିଅଙ୍କର ପୀରତି ହୋଇବ ଭାଇ ସଙ୍ଗରେ ଭଉଣୀ, ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି ମୋ ଭାଇ। ଧର୍ମ ବିଚାର ଶୁଣିବେ ନାହିଁ ମୋ ଭାଇ। ଏଇଭଳି ସମ୍ପର୍କ ବଢ଼ିବା ସହିତ ଟିକିଏ ଟିକିଏ ଭୂମି ପାଇଁ ଭାଇ ଭାଇ ଭିତରେ ଯେଉଁ ଗଣ୍ଡଗୋଳ ହେବ, ଭାଇ ଭାଇର ବେକ କାଟିବ। କୌଣସି ଧର୍ମ ବିଚାର ରହିବ ନାହିଁ, ଭାଇ ଭଉଣୀ ସମ୍ପର୍କ ରହିବ ନାହିଁ, ମାତା ପୁତ୍ରଙ୍କର ସମ୍ପର୍କ ରହିବ ନାହିଁ, ସବୁ ଅରାଜକ ହୋଇଯିବ। କାମାନ୍ଧ ହୋଇବେ ନର, କାମାନ୍ଧ ହୋଇବେ ନାରୀ, ବସେ ନର ପିତା ମାତାଙ୍କୁ ମାରିବେ। ଭାର୍ଯ୍ୟା ବୋଲେ ପଡ଼ି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ ମୋ ଭାଇ। କଳିଯୁଗ ଶେଷ ରୀତି ଏହି ମୋ ଭାଇ। କଳିଯୁଗର ସମାଜ ଶେଷ ହେଇ ଆସିବ। ଏ ସମସ୍ତ ଦେଖାଯିବା ସହିତ ପୁରୁଷମାନେ ନାରୀ କଥାରେ ବସ ଉଠୁ ହେବେ, ନାରୀମାନେ ଯାହା କହିବେ ସେୟା ହିଁ ହେବ। ଏଥିରେ ବାପ ମାଆଙ୍କୁ କଷ୍ଟ ଦେବେ, ବାପ ମାଆଙ୍କୁ ବାଡ଼େଇବେ, ମାରିବେ ଏବଂ ସମସ୍ତ ପ୍ରକାର ଅନୀତି ଅତ୍ୟାଚାର ବଢ଼ିଯିବ, ଯେଉଁଥିରେ ଆଉ ଧର୍ମ ସହିବ ନାହିଁ। ଭକ୍ତଙ୍କ କଷଣ ଦେଖି ଭଗବାନ ସଂହାର ଶକତି ଧରେ, ଯୋଗ ନିଦ୍ରା ତେଜି ବାହାର ହୋଇବେ ଅଶ୍ୱ ଉପରେ ଆରୋହୀ ମୋ ଭାଇ। ଖଣ୍ଡା ଧରିଣ ଅଶ୍ୱ ଆରୋହୀ ମୋ ଭାଇ।
ଏତେ ଅବିଚାର ହେବ, ଏତେ ପାପ ଯେ ବଢ଼ିଯିବ, ବାର ବାର ଭଗବାନଙ୍କ ନିକଟରେ ପୃଥିବୀ ମାତା ନିବେଦନ କରିବ। ପରମବ୍ରହ୍ମ ଭଗବାନ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରା ତେଜ୍ୟା କରି 12 ହାତ ଖଣ୍ଡା ଧରି ଅଶ୍ୱରେ ଆରୋହୀ ପୃଥିବୀରେ ଭ୍ରମଣ କରି ମ୍ଲେଚ୍ଛମାନଙ୍କର ସଂହାର କରିବେ। ସନ୍ଥକୁ ପାଳିବେ, ଦୁଷ୍ଟ ସଂହାରିବେ, ମହି ଭାଗ ଉଶ୍ୱାସିବେ। ଗୋଲକ ବୈକୁଣ୍ଠ ମର୍ତ୍ତ୍ୟରେ ରଚିଣ ନିତ୍ୟ ରାସ କରିବେ ମୋ ଭାଇ। ୟାକୁ ଭାବି କହେ ଭିମ ଭୋଇ ମୋ ଭାଇ। ଭିମ ଭୋଇ କହିଲେ, ଭଗବାନ ସନ୍ଥମାନଙ୍କୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ ଏବଂ ଗୋଲୋକ ବୈକୁଣ୍ଠ ମର୍ତ୍ତ୍ୟ ଭୁବନରେ ସ୍ଥାପନ କରି ନିତ୍ୟ ରାହାସ କରିବେ। ଏଇ ଯେଉଁ କଳିଯୁଗ ସେତେବେଳେ ବିନାଶ ହେବ। ଏମିତି ବାରମ୍ବାର ମଧ୍ୟ ଉତ୍ପାତ ବିତ୍ପାତ ଆସୁଛି। କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। ଏ 4,32,000 ବର୍ଷ କଳିଯୁଗ ଯେତେବେଳେ ଆରମ୍ଭ ହେଲା ବା ରାଜୁତି କଲା, ସେଦିନ ଥିଲା ମାଘ ଶୁକ୍ଳ ପୂର୍ଣ୍ଣିମା, ଶୁକ୍ରବାର। ସେଇଦିନଠାରୁ ବର୍ତ୍ତମାନ ଗଲା ମାଘ ଶୁକ୍ଳ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ 5125 ବର୍ଷ ଭୋଗ କରି ବର୍ତ୍ତମାନ 5126 ବର୍ଷ ଭୋଗ କରି ଚାଲିଛି। ବାକି 4,26,875 ବର୍ଷ ଭୋଗ କରିବାକୁ କଳିଯୁଗର ବାକି ଅଛି। ସତରେ କ'ଣ କଳିଯୁଗ ଏତେ ବର୍ଷ ଯିବ? ଗଲା ମାଘ ଶୁକ୍ଳ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ 5125 ବର୍ଷ ଭୋଗ କରି ବର୍ତ୍ତମାନ 5126 ବର୍ଷ ଭୋଗ କରି ଚାଲିଛି। ବାକି 4,26,875 ବର୍ଷ ଭୋଗ କରିବାକୁ କଳିଯୁଗର ବାକି ଅଛି। ସତରେ କ'ଣ କଳିଯୁଗ ଏତେ ବର୍ଷ ଯିବ? ଯଦି ଏତେ ବର୍ଷ କଳିଯୁଗ ଭୋଗ କରିବ, ତାହେଲେ ନିଶ୍ଚିତ ଭାବରେ ପୃଥିବୀ ରସାତଳ ହେଇଯିବ, କିଛି ରହିବ ନାହିଁ। ଏ ମନୁଷ୍ୟ ମର୍ତ୍ତ୍ୟ ଅଧିକାର କରି ସ୍ୱର୍ଗର ଅଧା ଅଧିକାର କଲାଣି, ସେସବୁ ସ୍ୱର୍ଗ ବି ଅଧିକାର କରିନେବ। ସେଥିପାଇଁ ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ଏ 4,32,000 ବର୍ଷ କଳିଯୁଗ ପରମାୟୁ ଭୋଗ କରିପାରିବ ନାହିଁ, ଯେହେତୁ ସମସ୍ତେ ଆମେ ପାପୀ। ଏଥି ନିମନ୍ତେ ଏକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ଯେ କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜି ବିମେଦିନୀ। 10,000 ବର୍ଷ ମାତ୍ର କଳିଯୁଗ ପରମାୟୁ ଭୋଗ କରିବ। ତନ୍ମଧ୍ୟରୁ ବର୍ତ୍ତମାନ ଆମେ ଅର୍ଦ୍ଧ ଭାବରେ ଅଛି। ଆସନ୍ତା 2025 ମସିହା ମାର୍ଚ୍ଚ 29 ତାରିଖ ଶନିବାର ଦିନ ମୀନ ରାଶିରେ ଶନି ରାତି 9ଟା 30 ମିନିଟ୍ ସମୟରେ ସଞ୍ଚାର କରିବେ। ବର୍ତ୍ତମାନ ରାହୁ ମଧ୍ୟ ମୀନ ରାଶିରେ ଅଛନ୍ତି। ଏ ମୀନ ରାଶିରେ ଶନି ରାହୁଙ୍କର ଏକତ୍ର ଯୋଗ ସାରା ବିଶ୍ୱକୁ କମ୍ପମାନ କରିବ। ପ୍ରବଳ ଝଡ଼ ବାତ୍ୟା ହେବ, ପ୍ରବଳ ଭୂମିକମ୍ପ ହେବ, ପ୍ରବଳ ଭୂମିସ୍ଖଳନ ହେବ, ଅଚାନକ ବଜ୍ରପାତ ହେବ। ଏ ସମସ୍ତ କଷ୍ଟ ଭୋଗ କରିବା ସହିତ ବହୁ ମ୍ଲେଚ୍ଛମାନଙ୍କର ଉପଦ୍ରବ ବଢ଼ିଯିବ, ମହାମାରୀ ଇତ୍ୟାଦି ରୋଗ ବ୍ୟାପକ ହେବ ଏବଂ ବହୁ ସର୍ପାଘାତରେ ଲୋକମାନେ ମରିବେ। ସମୁଦ୍ର ମାଡ଼ି ଆସିବ, ସମୁଦ୍ରର ଢେଉ ଏତେ ପ୍ରଖର ହେବ ଯେ ମାଡ଼ି ଆସିବ। ଯାହା କହନ୍ତି ଯେ ଶନି ମୀନ ରାଶିରେ ଚଳିଲେ 22 ପାବଛରେ ମୀନ ଚଳିବ ବା ମୀନ ଖେଳିବ। ଇଏ ଆଜ୍ଞା, ଇଏ ଗୋଟିଏ ଉତ୍ପାତ ଯୋଗୁଁ ଏ ମନୁଷ୍ୟ ସମାଜକୁ ଟିକେ ଚେତାବନୀ ଦେବା ପାଇଁ ଏ ଗ୍ରହକୂଟ ବା ଦୈବୀକୂଟ ସମ୍ପନ୍ନ ହେଉଛି। କିନ୍ତୁ ଯୁଗ ଶେଷ ହେବ ନାହିଁ। ଏଥିରେ ଖଣ୍ଡ ଖଣ୍ଡ କଷ୍ଟ ଆମେ ଭୋଗ କରିବା, ବହୁତ ଅନିଷ୍ଟ ହେବ, ଦାନା କନାର ଅଭାବ ହେଇଯିବ, କିଛି ଜାଗାରେ ଅନାବୃଷ୍ଟି ବା ଅତି ଦରଦାମ ଖାଦ୍ୟପେୟ ଠିକରେ ମିଳିପାରିବ ନାହିଁ। ଆକାଶରେ ମେଘ ଉଠେଇବ। ଆଜ୍ଞା, ହରି ଅର୍ଜୁନ 34ରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଜଳ ନ ବରସି ମେଘ ଉଠେଇ ଆସିବ, ଜାଣିଥା ଅର୍ଜୁନ ଏହି କଥା ଅଟେ ଧ୍ରୁବ। ଭଗବାନ କୃଷ୍ଣ ମଧ୍ୟ ହରି ଅର୍ଜୁନ 34ରେ କହିଛନ୍ତି ଯେ କଳିଯୁଗ ଯେତେବେଳେ ଶେଷ ହେଇ ଆସିବ, ଜଳ ବର୍ଷା ହେବ ନାହିଁ, ଅନାବୃଷ୍ଟି ହେବ। ଆକାଶରେ କଳାହାଣ୍ଡିଆ ମେଘ ଉଠେଇବ, ହେଲେ ବିନ୍ଦୁଏ ମାତ୍ର ପାଣି ପଡ଼ିବନି ତଳେ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏବେ ଜଳ ବିହୁନେ ସୃଷ୍ଟିନାଶ ହେବାକୁ ଯିବ, ପୁଣି ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ ହେବା ପାଇଁ ଯିବ। ଏଣୁ ଏମିତି ଏକ ଉତ୍ପାତ ବିତ୍ପାତରୁ ଆମେ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ ଶ୍ରୀହରିಂ ଶରଣ କେବଳ। ପାପ ରାସ୍ତା ଛାଡ଼ିବା, ଧର୍ମ ରାସ୍ତା ଧରିବା, ତେବେ ଏ ଜୀବର ମୁକ୍ତି ହେବ, ଏ ସଂସାର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ।